ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମଲ୍ଲୀ ଗଛ ଏବେ ତ ମଲ୍ଲୀ ଫୁଲ ଫୁଟିବା ଟାଇମ୍ଟା। ତାହେଲେ ଏବେ ମୋର ଚତୁର୍ଥ ଥର ଫୁଲ ଆସିଯାଇଛି ଆଉ ଫୁଟୁଛି ମଧ୍ୟ। ଏଇଠି ମଧ୍ୟ ଏବେ ସରି ଆସିବ, ଆଉ ଗୋଟିଏ 8-10 ଦିନ ଲାଗିବ। ସରିଗଲା ପରେ ପୁଣି ଆଉଥରେ କେମିତି ଆସିବ, ଆମେ ପୁଣି କେୟାର ନେବା ଗଛଟିର, କିପରି ଫୁଲ ଆସିବ ସେହିପରି ଆମେ କେୟାର ନେବା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଶୁଖିଲା ଡାଳ ହେଇଥିବ କିମ୍ବା ଶୁଖିଲା ଫୁଲ, ଆପଣଙ୍କର ଏଇ ଡିମ୍ଫ ଯେଉଁ ଫୁଲ ଫୁଟି ସାରିଥିବ ସେଗୁଡ଼ିକ ଆପଣ କାଢ଼ି ନେବେ। ସେଗୁଡ଼ିକ ଯଦି ନ କାଢ଼ିବେ ତାହେଲେ ଆପଣଙ୍କର ଗଛରେ ଫୁଲ ମଧ୍ୟ ଆସିବନି। ଆପଣଙ୍କର ଯେଉଁ ଶୁଖିଲା ଡାଳ, ଯେଉଁ ଏଇ ଡେମ୍ଫ, ଆପଣ ସବୁଗୁଡ଼ିକ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଇ ଫୁଲ ଫୁଟିବା ଡେମ୍ଫ ଯଦି ନ କାଢ଼ୁଛନ୍ତି ତାହେଲେ ସେଠି ଆଉ ଆପଣଙ୍କର ଆସିବନି କଢ଼। ସେଥିପାଇଁ ଆପଣ ଯେତିକି ଡେମ୍ଫ ଶୁଖିଛି ଆପଣ କାଢ଼ି ନିଅନ୍ତୁ, କିମ୍ବା ଶୁଖିଲା ଡାଳ ମଧ୍ୟ କାଢ଼ି ନିଅନ୍ତୁ, ଶୁଖିଲା ପତ୍ର ମଧ୍ୟ କାଢ଼ି ନିଅନ୍ତୁ। ଆପଣ ଏହିପରି ଯଦି ଆପଣ କାଢ଼ି ନେବେ ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ କଢ଼ ଆସିଯିବ। କିନ୍ତୁ ଖାଲି କାଢ଼ି ନେଲେ କଢ଼ ଆସିବନି ଫ୍ରେଣ୍ଡସ୍, ଆପଣ ଗଛଟିର ମଧ୍ୟ କେୟାର ନେବାକୁ ପଡ଼ିବ, ଫର୍ଟିଲାଇଜର ଦେବାକୁ ପଡ଼ିବ। କେମିତି କେୟାର ନେବା ଦେଖନ୍ତୁ, କେତେ କଢ଼, ବହୁତ କଢ଼ ଆସୁଛି ଫ୍ରେଣ୍ଡସ୍। ଗୋଟେ 4 ଥର ବହୁତ କଢ଼ ଦେଲାଣି, ମୁଁ ବହୁତ ଫୁଲ ତୋଳିଲିଣି। ତାହେଲେ ଦେଖନ୍ତୁ, ପତ୍ର ଯେତିକି ଶୁଖିଲା ପତ୍ର କାଢ଼ି ନେବେ ଆପଣ। କାଢ଼ି ସାରିଲା ପରେ ଆପଣ ଦେଖନ୍ତୁ, ଯେତିକି ଶୁଖିଲା ପତ୍ର ଆପଣଙ୍କର ଏଇ ପତ୍ର ଗୁଡ଼ିକ ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ଏଇ ଶୁଖିଲା ପତ୍ର ଗୁଡ଼ିକ ଆପଣ କାଢ଼ି ନେବେ। କାଢ଼ି ନେଲେ ସେ ଆଉ ଥରେ ଗ୍ରୋଥ୍ କରିକି ଆପଣଙ୍କର ଫୁଲ ମଧ୍ୟ ଆସିଯିବ। ଏଗୁଡ଼ିକ ମୁଁ ବର୍ତ୍ତମାନ କାଢ଼ି ନେଲି। ଏବେ ଆମେ କ'ଣ କରିବା ନା ଟିକେ କୋଡ଼ା ଖୋସା କରିନେବା। ଆମେ ତ ଶୁଖିଲା ପତ୍ର କାଢ଼ି ନେଲେ, ଶୁଖିଲା ଡାଳ ବି ମଧ୍ୟ କାଢ଼ି ନେଲେ, ଆମେ ଟିକେ କୋଡ଼ା ଖୋସା କରିବା। ମୁଁ କହିଛି ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି କେୟାର ନେବେ ଆପଣ କୋଡ଼ା ଖୋସା ଟିକେ କରିସାରିକି ତାପରେ ଆପଣ କେୟାର ନେବେ। ଆପଣ ଖାଲିରେ ଯଦି ଫର୍ଟିଲାଇଜର ପକାଇଦେବେ ତାହେଲେ ସେଇଠି ମଧ୍ୟ ଗଛଟିରେ ଭଲ ଫୁଲ ଆସିବନି। ଆପଣଙ୍କର ଯେତିକି ସଂଖ୍ୟାରେ ଫୁଲ ଆସିବା କଥା ଯଥେଷ୍ଟ ମାତ୍ରାରେ ଆସିବନି। ସେଥିପାଇଁ ଆପଣ କୋଡ଼ା ଖୋସା କରିକି ହିଁ ଆପଣ ଫର୍ଟିଲାଇଜର ଦିଅନ୍ତୁ, ଆପଣ କେୟାର ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଉଛି। କୋଡ଼ା ଖୋସା କଲାବେଳେ ଫ୍ରେଣ୍ଡସ୍, ମଲ୍ଲୀ ଗଛର ଚେର ଏମିତି ବାହାରି ପଡ଼ିବ। ଆପଣ ଡରନ୍ତୁନି, ଏଇ ମଲ୍ଲୀ ଚେର ବି ବାହାରିଲେ କିଛି ଅସୁବିଧା ବି ନାହିଁ। ଆପଣ କିନ୍ତୁ କୋଡ଼ା ଖୋସା ନିହାତି ଭାବରେ କରନ୍ତୁ। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଦେଖନ୍ତୁ, ବର୍ତ୍ତମାନ କୋଡ଼ା ଖୋସା ହେଇଗଲା। ଏବେ ଆମେ କିପରି ଭାବରେ କେୟାର ନେବା ଦେଖନ୍ତୁ, କ'ଣ କ'ଣ ଦେବା ଗଛରେ। ଏବେ ତ କୋଡ଼ା ଖୋସା ହେଇଗଲା, ବର୍ତ୍ତମାନ କ'ଣ କରିବା ଆମେ? କୋଡ଼ା ଖୋସା ହେଲା ପରେ ଆମେ ମାଟିଟିକୁ ଟିକେ କାଢ଼ି ନେବା। ଯେତିକି ମାତ୍ରାରେ ମାଟି ବାହାରିଛି ଆମେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିଟିକୁ କାଢ଼ି ନେଲି। ଏବେ ମୁଁ ମାଟିଟିକୁ କାଢ଼ି ନେଲି। ଏବେ ଆପଣଙ୍କ ଘରେ ରୋଷେଇ ଘରେ ନିହାତି ଭାବରେ ପିଆଜ ୟୁଜ୍ କରୁଥିବେ। ପିଆଜ ୟୁଜ୍ କଲା ପରେ ଚୋପା ଗୁଡ଼ିକୁ ଫୋପାଡ଼ି ଦେଉଥିବେ। ଏଇ ଚୋପାକୁ ଭଲ ଭାବରେ ଶୁଖେଇ ନିଅନ୍ତୁ। ଶୁଖେଇକି ଆପଣ କ'ଣ କରନ୍ତୁ, ଗୋଟେ ଲେୟାର ଏହିପରି ଭାବରେ ଦେଇ ନିଅନ୍ତୁ। ଏଇ ମଲ୍ଲୀ ଗଛରେ ଗୋଟେ ଲେୟାର ଦେଇ ନିଅନ୍ତୁ। ଏଥିରେ ମଧ୍ୟ ବହୁତ ପୋଷକ ତତ୍ତ୍ୱ ଫ୍ରେଣ୍ଡସ୍। ଏଥିରେ ମଧ୍ୟ ଆପଣଙ୍କର ଫସ୍ଫରସ୍, ପୋଟାସିୟମ୍, ସଲଫର ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ମଧ୍ୟ ଆପଣଙ୍କ ଗଛକୁ ବହୁତ ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ଆସିବାକୁ ଦେବ। ସେଥିପାଇଁ ଆମେ କ'ଣ କରିବା ନା, ଏଇଟା ଦେଇସାରିଲା ପରେ ଆମେ ଯେଉଁ ମାଟି କାଢ଼ିଥିଲେ ଗମଲାରୁ, ସେଇ ଗମଲାରେ ଆମେ ସେ ମାଟିକୁ ପୁଣି ଗୋଟେ ଲେୟାର ଦେଇନେବା। ଯେଉଁ ଆପଣ ପିଆଜ ଚୋପା ପକାଇଲେ, ବର୍ତ୍ତମାନ ଗୋଟେ ଲେୟାର ମାଟି ଏହିପରି ଭାବରେ ଦେଇନେବେ। ବର୍ତ୍ତମାନ ମୁଁ ଗୋଟେ ଲେୟାର ମଧ୍ୟ ଏହିପରି ଭାବରେ ମାଟି ଦେଇନେଲି। ଦେଖନ୍ତୁ, ମୁଁ ଗୋଟେ ଲେୟାର ମାଟି ଦେଇନେଲି। ବର୍ତ୍ତମାନ ଏବେ ଆମେ ଫର୍ଟିଲାଇଜର ଆଉ କ'ଣ ପ୍ରସ୍ତୁତ କରିବା। ଏବେ ତ ପିଆଜ ଚୋପା ପକାଇ ନେଲେ ଫ୍ରେଣ୍ଡସ୍, ଆଉ କ'ଣ ପକାଇବା? ଏବେ ଆମେ କିଛି ବର୍ମି କମ୍ପୋଷ୍ଟ ଦେବା। ଦେଖନ୍ତୁ, ବର୍ମି କମ୍ପୋଷ୍ଟ ଆମେ ନେବା ଗୋଟିଏ ଗମଲାରେ ଅଲଗା କି ଆମେ ନେବା। ଏଇ ଗମଲାରେ ଆମେ 3ଟା ନେଇଛି, ମୁଁ 3 ମୁଠା ନେଲି ବର୍ମି କମ୍ପୋଷ୍ଟ।
ଆଉ କିଛି ନେବା ଆମେ ନିମ୍ବ ପିଡ଼ିଆ। ଦେଖନ୍ତୁ, ପ୍ୟାକେଟ୍ର ହେଉ କିମ୍ବା ଆପଣ ପତ୍ର ଯଦି ମିଳୁଛି, ପତ୍ରରେ ମଧ୍ୟ ଆପଣ କରିକି ବି ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ ବି ମଧ୍ୟ ଗୋଟେ ଚାମଚ ପକାଇଲି। ଆଉ ଗୋଟେ ଚାମଚ କ'ଣ ଦେବା? କଦଳୀ ଚୋପାର ଫର୍ଟିଲାଇଜର। ଏଇ କଦଳୀ ଚୋପା, ପାଚିଲା କଦଳୀ ଚୋପାର ଫର୍ଟିଲାଇଜରଟି ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ନିହାତି ଭାବରେ ଫ୍ରେଣ୍ଡସ୍, ପୂଜା କରିବା ପାଇଁ ଆଣନ୍ତୁ କିମ୍ବା ଖାଇବା ପାଇଁ ଆଣନ୍ତୁ, ନିଶ୍ଚିତ ଭାବରେ କି ମନ୍ଦିରକୁ ନିଅନ୍ତୁ। ତାହେଲେ ସେଇ ଚୋପାକୁ ଯଦି ଆପଣ କଲେକ୍ସନ୍ କରିକି ରଖିବେ, ରଖିକି ପୁରା ଶୁଖେଇ ନେବେ, 3-4 ଦିନ ଶୁଖେଇଲା ପରେ ଆପଣ ଏମିତି ଗ୍ରାଇଣ୍ଡର ଜାର୍ରେ ଏମିତି ପେଶି ନେବେ, ଆପଣଙ୍କର ଏହିପରି ଭାବରେ ନିଶ୍ଚିତ ଭାବରେ ଫର୍ଟିଲାଇଜରଟି ହେଇଯିବ। ଏଇଠି NPK, ଏଇଠି ମଧ୍ୟ ବହୁତ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଏଇଠିରେ ମଧ୍ୟ ଭଲ ଫୁଲ ହେବା ସାଙ୍ଗେ ବହୁତ ମଧ୍ୟ ଗ୍ରୋଥ୍ ହେବ। ଏଇଠି ମଧ୍ୟ ଦେଲେ ଆପଣଙ୍କର ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଆସିବ, ଗଛରେ ଦେବ। ତାହେଲେ ଏଇ ପୋଷକ ତତ୍ତ୍ୱ ଦେଲେ ଆପଣଙ୍କର ଗଛଟି ମଧ୍ୟ ଭରପୁର ମାତ୍ରାରେ ଫୁଲ ଆସିବ, ଶହ ଶହ ଫୁଲ ଆସିବ ଫ୍ରେଣ୍ଡସ୍। ଆପଣ ଫୁଲ ତୋଳି ତୋଳିକି ଥକିଯିବେ। ସେଥିପାଇଁ ଆପଣ ନିହାତି ଭାବରେ ଏଇ ଫର୍ଟିଲାଇଜରଟିକୁ ଦିଅନ୍ତୁ। ଏଇ ଫର୍ଟିଲାଇଜରଟିକୁ ଦେଲେ ଆପଣଙ୍କର ଗଛରେ ବହୁତ ଫୁଲ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଗ୍ରୋଥ୍ କରିଛି, ଛୋଟିଆ ଗମଲାଟିଏ ତା ଦେହରେ କେତେ ଗ୍ରୋଥ୍ କରିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ଫର୍ଟିଲାଇଜରଟିକୁ। ଏବେ ମୁଁ ପକାଇ ନେଲି। ବର୍ତ୍ତମାନ ଚାରିପଟେ ପକାଇ ନେବେ, ଆଉ କିନ୍ତୁ ଘାଣ୍ଟିବେନି। କାହିଁକି? ଆମେ ଯେହେତୁ ପିଆଜ ଚୋପା ପକାଇଛେ, ସେଠି ଘାଣ୍ଟିଲେ ଆପଣଙ୍କର ସେ ପିଆଜ ଚୋପା ବାହାରି ପଡ଼ିବ। ଏମିତି ଗୋଟେ ଲେୟାର ଉପରେ ପକାଇ ନେବେ। ପକାଇ ନେଲେ ଆପଣ ପାଣି ଦେଇନେବେ। ପାଣି ଦେଇନେଲେ ସେ ତା'ର ଶାଖା ପ୍ରଶାଖାକୁ ଚେର ଅତି ଜଲ୍ଦି ପଠାଇ ନେବ ପୋଷକ ତତ୍ତ୍ୱକୁ, ଆଉ ଆପଣଙ୍କର ଗଛଟି ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ବଡ଼ ବଡ଼ ସାଇଜ୍ରେ ଏହିପରି ଭାବରେ ଆସିବ, କଢ଼ ଆସିବ। କେତେ କଢ଼ ଫ୍ରେଣ୍ଡସ୍ ହେଇଛି। ଆହୁରି ମଧ୍ୟ ଏବେ ମୁଁ ଯେଉଁ ପକାଇଲି କଢ଼ ମଧ୍ୟ ଆସିଯିବ। ଆପଣ ନିହାତି ଭାବରେ ଏହିପରି ଯଦି କେୟାର ନେବେ, ଆପଣଙ୍କର ଗଛରେ ଭଲ ଫୁଲ ଆସିବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛଟି ମଧ୍ୟ ଭଲ କେୟାର ନେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି, ଆପଣ ଯଦି ଏମିତି ଗଛ ରଖିଛନ୍ତି, ଏମିତି ସବୁ ବୁଢ଼ା ବୁଢ଼ା ପତ୍ର ଅଛି, ତାହେଲେ ଏଇ ପତ୍ର ଗୁଡ଼ିକ ଆପଣ କାଢ଼ି ନିଅନ୍ତୁ। ଏଇ ବୁଢ଼ା ପତ୍ର ଗୁଡ଼ିକୁ ଯଦି କାଢ଼ି ନେବେ, ଆପଣଙ୍କର ବହୁତ ଫୁଲ ଆସିବ, ଆଉ ଆପଣଙ୍କର ଏତେ ମାତ୍ରାରେ ଫୁଲ ଆସିବ। ଏହିପରି କେୟାର ନେଇକି କିନ୍ତୁ ପତ୍ର ଗୁଡ଼ିକ କାଢ଼ିବେ। ଏହିପରି ଯଦି ସବୁ ପତ୍ର ଗୁଡ଼ିକୁ କାଢ଼ି ନେବେ, ବହୁତ ବ୍ରାଞ୍ଚେସ୍ ଆସି ବହୁତ ବଢ଼ିଆ ଫୁଲ ଆସିବ ଫ୍ରେଣ୍ଡସ୍। ଆପଣ ଗୋଟେ ଥର ଟ୍ରାଏଲ୍ ନିଅନ୍ତୁ, ଦେଖନ୍ତୁ, ତାପରେ ମୋତେ କହିବେ କେତେ ବଢ଼ିଆ ଫୁଲ ଆସିଛି। କିନ୍ତୁ ସବୁ ଯେତିକି ଏମିତି ପତ୍ର ଯାକ ଅଛି, ଆପଣ ପୁରା ମୂଳରୁ ଏମିତି କାଢ଼ି ନେବେ। ଡାଳ କାଢ଼ିବେନି ଫ୍ରେଣ୍ଡସ୍, ଖାଲି ପତ୍ର ଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ କାଢ଼ିକି ଥରେ କେତେ ବଢ଼ିଆ ଫୁଲ ଆସିବ। ଆପଣ ନିହାତି ଭାବରେ ମୋତେ କହିବେ କମେଣ୍ଟରେ କେତେ ବଢ଼ିଆ ଆସିଛି ଫୁଲ। ଦେଖନ୍ତୁ, ଏଇଗୁଡ଼ିକ ଆପଣ ଏହିପରି ଭାବରେ ପତ୍ର ଗୁଡ଼ିକୁ ସବୁ କାଢ଼ି ନେବେ, ସବୁ ପତ୍ର ଗୁଡ଼ିକୁ କାଢ଼ି ନେବେ, କେବଳ ଏଇ ଯେଉଁ ଡାଳ ଗୁଡ଼ିକ ରଖିକି। ଏ କଅଁଳ ଡାଳରୁ ପତ୍ର କାଢ଼ିବେନି, ଏମିତି ପତ୍ର ଯେତିକି ବୁଢ଼ା ପତ୍ର, ଯାହା କୁହନ୍ତି ଜୁରା ପତ୍ର, ସେଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ, ଏହିପରି ଭାବରେ କାଢ଼ି ନିଅନ୍ତୁ। ଏମିତି ଯଦି କାଢ଼ି ନେବେ, ଆପଣଙ୍କର ଗଛରେ ବହୁତ ମାତ୍ରାରେ ଗ୍ରୋଥ୍ ହେବ। ଏଗୁଡ଼ିକ ଏମିତି ସବୁ ଯେଉଁ ବାହାରିଛି, ଏହିପରି ଭାବରେ ସବୁ ଆଡ଼େ ଆପଣଙ୍କର ବ୍ରାଞ୍ଚେସ୍ ସୃଷ୍ଟି ହୋଇ ବହୁତ ଗଛଟି ଗ୍ରୋଥ୍ ହେବ, ଆଉ ଫୁଲ ମଧ୍ୟ ଆସିଯିବ, ଆଉ ଥରେ କଢ଼ ମଧ୍ୟ ଆସିଯିବ। ଦେଖନ୍ତୁ, ଏଗୁଡ଼ିକ ଏହିପରି ଭାବରେ ଆପଣ କାଢ଼ି ନିଅନ୍ତୁ ପତ୍ର ଗୁଡ଼ିକ। ହେଲେ ସବୁ ପତ୍ର ଗୁଡ଼ିକ କାଢ଼ିବା ପାଇଁ ମୋତେ ଟାଇମ୍ ଲାଗିବ, ମୁଁ ପରେ କାଢ଼ିବି, କିନ୍ତୁ ଆପଣଙ୍କୁ ଜଣେଇଦେଲି। ଆପଣ ଏହିପରି ଭାବରେ ଯଦି ପତ୍ର କାଢ଼ିକି ଏହିପରି ଭାବରେ ଫର୍ଟିଲାଇଜର ଦେଉଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହୋଇ ଭଲ ଫୁଲ ଆସିବ। ଆପଣଙ୍କର ଏତେ ଫୁଲ ଆସିବ ଯେ ଆପଣ ତୋଳି ତୋଳିକି ଥକିଯିବେ ଫ୍ରେଣ୍ଡସ୍। ନିହାତି ଭାବରେ କେୟାର ନିଅନ୍ତୁ ଆଉ ଏହିପରି ଫୁଲ ଫୁଟାନ୍ତୁ, ଆଉ ମଧ୍ୟ ଗାର୍ଡ଼େନଟିକୁ ବାସ୍ନା ରଖନ୍ତୁ, ଆଉ ମଧ୍ୟ ଠାକୁରଙ୍କୁ ଦିଅନ୍ତୁ, ଆପଣ ପିନ୍ଧନ୍ତୁ, ଆପଣ ଯାହା ବି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତ କହିନେଲି କିପରି ଭାବରେ କେୟାର ନେବେ। ଏହିପରି କେୟାର ନିଅନ୍ତୁ, ଆପଣଙ୍କର ନିହାତି ଭାବରେ ଫୁଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତ ପତ୍ର ଗୁଡ଼ିକ କାଢ଼ିବି, ପରେ କାଢ଼ିବି, ଆପଣଙ୍କୁ ମୁଁ କହିନେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣଙ୍କର ଯଦି କୌଣସି ବିଷୟରେ ଜାଣିବାକୁ ଅଛି ଇଚ୍ଛା, ତାହେଲେ ଆପଣ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।